7 ଦିନ ଧରି ଲୋୟର ପିଏମ୍ଜିରେ ଧାରଣାରେ ଟାଟା ପାୱାର କର୍ମଚାରୀ। ପ୍ରଚଣ୍ଡ ଖରାରେ ଅଚେତ ହେଲେ ଆନ୍ଦୋଳନକାରୀ। କମ୍ପାନୀ କର୍ତ୍ତୃପକ୍ଷ ଆଉ ସରକାର ଦାବି ନ ଶୁଣିବା ଯାଏଁ ଧାରଣା ଜାରି ରହିବ। ରାଜ୍ୟରେ ଘନ ଘନ ବିଜୁଳି କାଟ ଜାରି ରହିଛି, ହେଲେ ଏମାନେ ଠିକା କର୍ମଚାରୀ ହୋଇଥିବାରୁ ଏମାନଙ୍କ ଉପରେ ଏସ୍ମା ଲାଗୁ ହେଉନାହିଁ।
ବାସ୍ତବରେ କେତେ ଦିନ ହେଲାଣି ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି କ'ଣ ରହିଛି? ଭାଇ, କେତେ ଦିନ ହେଲାଣି ଧାରଣାରେ ବସିଛନ୍ତି ଆଉ ଆପଣଙ୍କର କ'ଣ ଦାବି ରହିଛି?
ଆମେ ଆଜିକୁ 7 ଦିନ ହେଲା ବସିଲାଣୁ। ଦେଖନ୍ତୁ ଆଜ୍ଞା, ଏବେ ଯେଉଁ ତାପମାତ୍ରା ରହିଛି 40 ଡିଗ୍ରୀ, ଘରୁ ଗୋଟେ ଲୋକ ବାହାରିବା ଅସମ୍ଭବ। କିନ୍ତୁ ଆମେ ଆମ ଅଧିକାର ପାଇଁ ଏଠି ରାଜରାସ୍ତାରେ ଲଢ଼େଇ କରୁଛୁ। କିନ୍ତୁ ନିଦା ବିଷ୍ଣୁ ସରକାର ଆଜି ତାଙ୍କ ନିଦା ବିଷ୍ଣୁ ହୋଇ ଶୋଇଛନ୍ତି। ବଡ଼ ଦୁଃଖର କଥା, ଯେଉଁ ସରକାର ବିଗତ ବିରୋଧୀ ଦଳ ଥିଲେ, ମୁଁ ଯେତେବେଳେ ସରକାରକୁ ଆସିବି ମୁଁ ଠିକା ପ୍ରଥାକୁ ଉଚ୍ଛେଦ କରିବି। ଆଜି ସେ ସରକାରକୁ ଆସିବାର 2 ବର୍ଷ ହେଇଗଲା। ଆମେ ସରକାର ବିରୁଦ୍ଧରେ ଏଠି ଲଢ଼ିବା ପାଇଁ ଆସିନାହୁଁ, ଆମେ ଆସିଛୁ ଆମର ନ୍ୟାଯ୍ୟ ଦାବି ପାଇଁ। ଏଠି ଟାଟା ପାୱାର, ଶକ୍ତିମନ୍ତ୍ରୀ, ଓଆରସି ଚେୟାରମ୍ୟାନ୍ ସେମାନେ ମିଳିତ ଭଗବତରେ କ'ଣ କରୁଛନ୍ତି ଏବଂ ଏଇ ଠିକା ବିଦ୍ୟୁତ କର୍ମଚାରୀମାନଙ୍କୁ ଦାଦନ ଖଟାଇବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଓଡ଼ିଶା ସରକାର କହୁଛନ୍ତି ମୁଁ ଦାଦନ ଖଟାଇବା ପାଇଁ ଶ୍ରମିକମାନଙ୍କୁ ଛାଡ଼ିବି ନାହିଁ ବାହାରକୁ, କିନ୍ତୁ ଯଦି ଏ 10,000 କର୍ମଚାରୀଙ୍କୁ ଛଟେଇ କରିବେ, ଇଏ ଶ୍ରମିକମାନେ ଯିବେ କୁଆଡ଼େ? ଯିବେ ବଙ୍ଗଳା ଯିବେ ନା ୟୁପି ଯିବେ ନା ହରିୟାଣା ଯିବେ, କେଉଁଠିକି ଯିବେ? ତେଣୁ ୟା ଉପରେ ବିଚାର କରିବାକୁ ଆପଣଙ୍କ ଗଣମାଧ୍ୟମରେ ବିଚାର କରିବାକୁ ସରକାରଙ୍କୁ ନିବେଦନ କରୁଛି। ଯଥାଶୀଘ୍ର ଆପଣମାନେ ଏଇ ଠିକା ବିଦ୍ୟୁତ କର୍ମଚାରୀମାନଙ୍କର ନ୍ୟାୟକୁ ବୁଝନ୍ତୁ। ଯଦି ନ ବୁଝିବେ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ଏ ଯେଉଁ ଲଢ଼େଇ ଏଠି ସୀମିତ ରହିବ ନାହିଁ। ଆମେ ଏ ଲଢ଼େଇକୁ ଗାଁ ଗାଁରେ ପ୍ରବେଶ କରାଇବୁ ଏବଂ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବୁ। ବେଳ ପଡ଼ିଲେ ବିଗତ ଦିନରେ ଯେମିତି 24 ବର୍ଷର ସରକାର ଏଠି ପତନ ଘଟିଛି, ନିଶ୍ଚିତ ଭାବରେ ସରକାରକୁ ପତନ ଘଟାଇବା ପାଇଁ ଆମେ ପ୍ରୟାସ କରିବୁ।
ଏବେ ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି, ଅଘୋଷିତ ଭାବରେ ବିଦ୍ୟୁତ କାଟ ହେଉଛି, ଆପଣମାନେ ଏଠି ଧାରଣାରେ ବସିଛନ୍ତି, ସେଥିପାଇଁ ହେଉଛି ନା କ'ଣ ପାଇଁ ହେଉଛି?
ଦେଖନ୍ତୁ, ଇଏ ସରକାରଙ୍କର ତ୍ରୁଟି, ସମ୍ପୂର୍ଣ୍ଣ ପରିଚାଳନାଗତ ତ୍ରୁଟି ଯୋଗୁଁ ଆଜି ହେଉଛି। ସରକାର ଯେଉଁଠି ଭିତ୍ତିଭୂମି ସୁଦୃଢ଼ କରିପାରୁନାହାନ୍ତି, କିନ୍ତୁ ଭିତ୍ତିଭୂମି ସୁଦୃଢ଼ କରିବା ପରିବର୍ତ୍ତେ ଏମାନେ 3500 କୋଟି ଟଙ୍କା ଟାଟାକୁ ଦେଲେ ସ୍ମାର୍ଟ ମିଟର ଲଗାଇବା ପାଇଁ। ସେଇ 3500 କୋଟି ଟଙ୍କା ସ୍ମାର୍ଟ ମିଟର ନ ଲଗାଇ ସେଇଟାକୁ ଯଦି ଭିତ୍ତିଭୂମି ସଜାଡ଼ିବାରେ ଲଗାଇଥାନ୍ତେ, ତାହେଲେ ଆଜି ସାଧାରଣ ଜନତାମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଥାନ୍ତେ। ଆଉ ବର୍ତ୍ତମାନ ଦେଖିଲେ କଷ୍ଟ କଟିଂ, କଷ୍ଟ କଟିଂ ଆଳରେ ଠିକା ଶ୍ରମିକମାନଙ୍କୁ ଛଟେଇ କଲେ, ଠିକା ଶ୍ରମିକମାନେ ରାଜରାସ୍ତାରେ ବସିଲେ, ତେଣୁ ବିଦ୍ୟୁତ ମରାମତିରେ ଅସୁବିଧା ହେଲା, ସେଥିପାଇଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। କାହିଁକି ନା ଓଆରସି ଚେୟାରମ୍ୟାନ୍ ନିର୍ଦ୍ଦେଶ ଦେଲେ କଷ୍ଟ କଟିଂ କର। କଷ୍ଟ କଟିଂ କାହାକୁ କୁହାଯାଏ? ଆପଣଙ୍କର ଯାହା ଟାର୍ଗେଟ୍ ଥିଲା 2026 ମାର୍ଚ୍ଚର ବଜେଟ୍ 1205 କୋଟି, ଆମେ 1200 1500 କୋଟି କରିକି ଦେଇଛୁ, ତାହେଲେ କଷ୍ଟ ବଢ଼ିଲା କେଉଁଠି? ତୁମେ କଷ୍ଟ କଟିଂ ନାଁରେ ଠିକା ଶ୍ରମିକଙ୍କୁ କାହିଁ ଛଟେଇ କରିବ? ତେଣୁ ଏଇ ଯେଉଁ କଷ୍ଟ କଟିଂର ଆଳ ଦେଖେଇଛନ୍ତି ଓଆରସି ଚେୟାରମ୍ୟାନ୍ ପ୍ରଦୀପ ଜେନା, ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କର ଯେଉଁ ବାସଗୃହ ଅଛି ଭରତପୁର ଜିଏରେ ଆଉ ଯେଉଁ ଫାର୍ମ ହାଉସ୍ ଅଛି ଡେରାସ ପାଖରେ, ଆପଣ ସେଠିକି ବିଦ୍ୟୁତ ସଂଯୋଗ ପାଇଁ କେତେ କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି? ତାର କଷ୍ଟ କଟିଂ ହିସାବଟା କିଏ ଦେବ? ଏଇଟା ଓଡ଼ିଶାର ଠିକା ଶ୍ରମିକମାନେ ଆଜି ଜବାବ ମାଗୁଛନ୍ତି। ତେଣୁ ଓଡ଼ିଶା ଠିକା ଶ୍ରମିକଙ୍କୁ ତମେ ବି ଜବାବ ଦେବ, କଷ୍ଟ କଟିଂ ଆଳରେ କେତେ ଟଙ୍କା ତମେ ରାଜକୋଷରୁ ଲୁଟି ତମ ଡେରାସ ଫାର୍ମ ହାଉସ୍କୁ ଲାଇନ୍ ନେଇଛ, ତମ ଯିଏ ବାସଗୃହକୁ ଲାଇନ୍ ନେଇଛ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ଦାବି ରହୁଛି ଆଉ କେବେ ଧାରଣା ପ୍ରତ୍ୟାହାର?
ଆମେ ତ ଧାରଣାରେ ବିଗତ ଆମକୁ ଛଟେଇ କଲେଣି ପ୍ରାୟ ଆସି 7 ମାସ ହେଲା। ଯେହେତୁ ବିଗତ ଫେବୃଆରୀ ମାସରେ ଆମେ ଥଣ୍ଡା କାକରେ ଯାଇକି 3 ଦିନ ଲେବର କମିଶନର ଅଫିସ ଘେରାଉ କରିକି ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ଶ୍ରମ କମିଶନର ଆଉ ଆମର ଆଡ଼ିସନାଲ କମିଶନର ନିଜେ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମମାନଙ୍କୁ ଚାକିରିରେ ରଖିବୁ। କିନ୍ତୁ ସେଇଠୁ ଆମକୁ ଚାକିରିରେ ରଖିଲେନି। ବାରମ୍ବାର ପ୍ରତିଶ୍ରୁତି ଦେଲେ ଯେ ଡେଟ୍ ପରେ ଡେଟ୍ ଦେଲେ, ଯେମିତି ଆମେ ଗୋଟେ ଖୁନି ଆସାମୀ ଭଳିକା ଡେଟ୍ ଦେଲେ ଯେ ନାଇଁ, ଏଇ ଡେଟ୍ରେ ଆସ, ସେଇ ଡେଟ୍ରେ ଆସ, ଆମେ ତୁମର ଫାଇନାଲ୍ କରିଦେବୁ। ଆଜି ପର୍ଯ୍ୟନ୍ତ ଫାଇନାଲ୍ ଦେଲେନି। ସେଇଥିପାଇଁ ଆମେ ରାଜରାସ୍ତାରେ 7 ଦିନ ହେଲା 10,000 ଭାଇ ଭଉଣୀ ବସିଛୁ। ଆମମାନଙ୍କୁ ଚାକିରି ଦିଆଯାଉ। ଯଦି ଚାକିରି ଛଟେଇ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେମିତି ଦିଅନ୍ତୁ। ଯଦି ନ ଦେଇପାରିବେ ସରକାର, ସେ ତ ସରକାର ବସିଛନ୍ତି, କାହା ପାଇଁ ବସିଛନ୍ତି? ଆମ ଜନତାମାନଙ୍କ ପାଇଁ ବସିଛନ୍ତି। ସେ ଯଦି ଜନତାର ସେବା କରିପାରିବେନି, ତାହେଲେ କାହିଁ ବସିଛନ୍ତି ସେ ସିଟ୍ରେ? ସେ ସିଟ୍ରୁ ଉଠିକି ପଳେଇ ଆସନ୍ତୁ। ଆସିକି ଗୋଟେ ମାସ ବିନା ଦରମାରେ ସେ ତାଙ୍କ ଘର ଚଳାନ୍ତୁ। ସେ ଜାଣିପାରିବେ ଆମମାନଙ୍କର ଦୁଃଖ କଷ୍ଟ କେତେ, ଆମେମାନେ କେତେ ଦୁଃଖ କଷ୍ଟ ଭୋଗୁଛୁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ମଧ୍ୟ କିଛି ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଗୋଟେ ପଟେ ସରକାର ଏସ୍ମା ଲାଗୁ କରିଛନ୍ତି ଯେ କୌଣସି ପ୍ରକାର ଆନ୍ଦୋଳନ ହେଇପାରିବନି, ଯେ ଯେଉଁମାନେ ଶକ୍ତି କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ଆପଣମାନେ ଆସିକି ଆନ୍ଦୋଳନ କରୁଛନ୍ତି।
ମଳୟ କୁମାର ପରିଡ଼ା, ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ସଭାପତି। ଗତ 18/6/2026 ତାରିଖରୁ ଯେଉଁ ଗଣଧାରଣା ଠିକା ଶ୍ରମିକମାନେ ବସିଛନ୍ତି, ଏଇଟା ମୋହନ ସରକାର ପାଇଁ ବହୁତ ଲଜ୍ଜାଜନକ ଘଟଣା। ମୋହନ ସରକାର ଭାବିବା କଥା, ଯେ ଆପଣଙ୍କୁ ଯେଉଁ ଟାଟା ପାୱାର କହୁଛି ଯେ ଆମେ କଷ୍ଟ କଟିଂ ନାଁରେ ଛଟେଇ କରୁଛୁ, ଏଠୁ ବୁଝିବା ଦରକାର କଷ୍ଟ କଟିଂ କେଉଁଟା ହେଉଛି। ଏଇ ଯେଉଁ 10-12 ହଜାର ଦରମା ପାଇକିନି ତାଙ୍କମାନଙ୍କୁ ଯଦି ଛଟେଇ କରିବେ, ଯେଉଁମାନେ ଲକ୍ଷାଧିକ ଟଙ୍କା ନେଇ ଅୟସ ଆରାମ କରୁଛନ୍ତି, ତାହେଲେ ସେମାନଙ୍କୁ ବାହାର କରୁନାହାନ୍ତି କାହିଁକି? ଆଜି ସାରା ଓଡ଼ିଶାରେ ଯଦି ଏ ବିଜୁଳିର ସଙ୍କଟ ଦେଖାଯାଉଛି ସେଇ ଟାଟା ପାୱାର ଯୋଗୁଁ। ଆପଣମାନେ ଗୋଟେ ଭାବି ରଖିବା ଉଚିତ ଯେ ଟାଟା ପାୱାର ଯେତେବେଳେ ନିରୀହ ଠିକା ଶ୍ରମିକମାନଙ୍କୁ ଚାକିରିରୁ ବାହାର କରୁଛି, ଏ ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ?